ମୁସଲିମ ଦେଶ ଇଣ୍ଡୋନେସିଆରେ ଆଜି ବି ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଅମୃତ କଳସ ରହିଛି। ଏହି ମନ୍ଦିରର ନାମ ହେଉଛି କଣ୍ଡିସୁକୁହ। ଏହି ମନ୍ଦିର ମାଉଣ୍ଟ ଆବୁର ପଶ୍ଚିମ ସ୍ଥାନରେ ରହିଛି। ଏହି ଦ୍ରବ୍ୟକୁ ନେଇ ମାନ୍ୟତା ରହିଛି ଯେ ଏହା ଅମୃତ କଳସ, ଯାହା ସମୁଦ୍ର ମନ୍ଥନରେ ବାହାରିଥିଲା। 2016ରେ ପୁରାତନ ତତ୍ତ୍ୱବିତ୍ମାନେ ମନ୍ଦିରକୁ ମରାମତି କରୁଥିବା ସମୟରେ ଏହା ସମ୍ପର୍କରେ ଜାଣିପାରିଥିଲେ। ଏଠାରେ ଏକ ତମ୍ଭା କଳସ ମିଳିଥିଲା। ଏହା ସହ ଶିବଲିଙ୍ଗ ଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି କଳସକୁ ଖୋଲିବା ପାଇଁ ଚେଷ୍ଟା କରୁଥିଲେ ବି ଏହା ଖୋଲି ହେଉନାହିଁ। ସବୁଠୁ ବଡ଼ କଥା ହେଉଛି, ଏହି କଳସରେ ସମୁଦ୍ର ମନ୍ଥନ ଏବଂ ମହାଭାରତର ଅନେକ ଚିତ୍ର ଦେଖିବାକୁ ମିଳୁଛି। ତେବେ ଏହି ମନ୍ଦିରର ପ୍ରାଚୀନତା ଏବଂ ଭବ୍ୟ କୀର୍ତ୍ତି ଲୋକଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ପାଲଟିଛି। କୁହାଯାଏ ଯେ ସେଥିରେ ଥିବା ଦ୍ରବ୍ୟ ହେଉଛି ଅମୃତ, ଯାହା ଆଜି ପର୍ଯ୍ୟନ୍ତ ଶୁଖିନାହିଁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତମ୍ଭାର ଏହି କଳସକୁ ଏମିତି ଭାବେ ଯୋଡ଼ାଯାଇଛି ଯେ ତାହାକୁ କେହି ବି ଖୋଲିପାରିବେ ନାହିଁ। ଆଉ ଗୋଟିଏ କଥା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇବ, ତାହା ହେଉଛି ଯେଉଁ କାନ୍ଥ ତଳେ ସେହି କଳସ ମିଳିଥିଲା, ତାହା ଉପରେ ସମୁଦ୍ର ମନ୍ଥନର ନକ୍ସା ଥିଲା ଏବଂ ମହାଭାରତ ଆଦି ପର୍ବର ବର୍ଣ୍ଣନା କରାଯାଇଥିଲା। ମାନ୍ୟତା ରହିଛି ଯେ ତମ୍ଭାର ସେହି କଳସ 1000 ବର୍ଷ ପୁରୁଣା। ଏହି ସମୟରେ ମ୍ୟାଲେସିଆ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ରାଷ୍ଟ୍ର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଡୋନେସିଆରେ ମୁସଲମାନମାନଙ୍କର ରାଜତ୍ୱ ଚାଲୁଥିଲା, ସେତେବେଳେ ଏହି ମନ୍ଦିରକୁ ଧ୍ୱଂସ କରିଦିଆଯାଇଥିଲା। କୁହାଯାଉଛି ଯେ ସେତେବେଳେ ତମ୍ଭାର ଅମୃତ କଳସକୁ ଏହି ମନ୍ଦିରରେ ଲୁଚାଇ ରଖିଦିଆଯାଇଥିଲା। Bureau report, rising Odisha.